ନମସ୍କାର, ଆଜି ମୁଁ ଖରାଦିନରେ ପିଇବା ପାଇଁ ଆମ୍ବ ସର୍ବତ ନେଇକି ଆସିଛି, ଯାହାକୁ ଆପଣ ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଥଣ୍ଡା ସହିତ ମନ ଆତ୍ମା ପୁରା ଶାନ୍ତି ହେଇଯିବ। କଞ୍ଚା ଆମ୍ବରେ ଏମିତି ସହଜରେ ଆପଣ ଘରେ ସର୍ବତ ବନେଇ ପାରିବେ। ଏଠି ମୁଁ ମାଣ୍ଡିଆର 3 ପ୍ରକାରର ସର୍ବତ ନେଇକି ଆସିଛି। ମାଣ୍ଡିଆର ତ ବହୁତ ପ୍ରକାରର ଭିଟାମିନ୍ ଗୁଡ଼ିକ ଭରପୁର ହେଇକି ରହିଛି। ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ସେମାନେ ମଧ୍ୟ ଆକୁ ଡେଲି ସକାଳେ ପିଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ସର୍ବତ ରେସିପି ଗୁଡ଼ିକ। ତ ପ୍ରଥମେ ମୁଁ ଆମ୍ବ ସର୍ବତ କରିବି, ସେଥିପାଇଁ 3ଟି ଆମ୍ବ ନେଇଯାଇଛି। ଏଠି ମୁଁ କଞ୍ଚା ଆମ୍ବ ଫ୍ରେଶ୍ 3ଟି ନେଇଯାଇଛି। ଏହାର ଡେମ୍ଫକୁ ଏମିତି କାଟି ଦେଉଛି। ଡେମ୍ଫକୁ କାଟି ସାରିଲା ପରେ ଆର ଚୋପାକୁ ଏମିତି ଛଡ଼େଇ ଦେଉଛି। ମୁଁ ଏଠି ଯେତିକି ସର୍ବତ କରିବି ସେଇ ଅନୁସାରେ ଆମ୍ବ ନେଇଛି, ଆପଣ ଅଧିକ ବା କମ୍ କରିପାରିବେ। ତ 3ଟି ଆମ୍ବକୁ ଧୋଇ ଦେଇଛି। ତାପରେ ଏଠି ମୁଁ ପ୍ରେସର କୁକର୍ରେ ୟାକୁ ଦେଇଦେଉଛି। ଅଳ୍ପ ଏଥିରେ ପାଣି ଦେଇଦେଉଛି। ଏଠି ଆମ୍ବଟି ଟିକେ ବୁଡ଼ିଲା ପରିକା ରହିଥିବ, ସେତିକି ପାଣି ଦେଇଦେଇଛି। ତାପରେ ୟାକୁ କଭର୍ କରିଦେଉଛି। କଭର୍ କରିକି ଗ୍ୟାସ୍ ଉପରେ ୟାକୁ ବସେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ 2 ବା 3ଟି ସିଟି ୟାକୁ ମାରି ଦେଉଛି। ଏଠି ମୋର ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ମାରି ଦେଇଛି। ତାପରେ କଭର୍ଟିକୁ ମୁଁ ଖୋଲି ଦେଉଛି। ଆପେ ଆପେ ଏହାର ବାମ୍ଫ ଗଲା ପରେ ଖୋଲି ଦେଇଛି। ତାପରେ ୟାକୁ ପୁରାପୁରି ଭାବରେ ଥଣ୍ଡା କରିବା ପାଇଁ ରଖିଦେଇଛି। ଆମ୍ବ ସର୍ବତରେ ଦେବା ପାଇଁ ମୁଁ କିଛି ପୋଦିନା ପତ୍ର ନେଇଛି, ଚିନି ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ସନ୍ଧବ ଲୁଣ ନେଇଛି। ପ୍ରଥମେ ଏ ଆମ୍ବକୁ ନେଇଯାଉଛି, ଆକୁ ଗ୍ରାଇଣ୍ଡର ଜାର୍ରେ ଏମିତି ଚାଞ୍ଚି ଦେଇଛି। ତ ସବୁ ସାଇଡ଼ରୁ ଏମିତି ଚାଞ୍ଚିକି ରଖିଦେଉଛି। ଆର ଟାଙ୍କୁକୁ ବାହାର କରିଦେଉଛି। ତ ଆମ୍ବଟି ଭଲ ଭାବରେ ସିଝି ଯାଇଥିବାରୁ ସହଜରେ ଇଏ ବାହାରି ଆସୁଛି। ତା ଟାଙ୍କୁକୁ ବାହାର କରିଦେଇଛି। ଏଠି 3ଟି ଆମ୍ବକୁ ଏମିତି ଛେଲି ଦେଇକି ରଖିଦେଇଛି, ଟାଙ୍କୁ ଗୁଡ଼ିକ ବାହାର କରିଦେଇଛି। ଏଠି ମୁଁ 1 କପ୍ ଦେଇଦେଉଛି ଚିନି। ଆପଣ ମିଠା ଯେତିକି ପସନ୍ଦ କରିବେ ସେଇ ଅନୁସାରେ ଚିନି ଦେଇପାରିବେ। ତାପରେ ଏଥିରେ କିଛି ପୋଦିନା ପତ୍ର ଦେଇଦେଉଛି, ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଉଛି, ସନ୍ଧବ ଲୁଣ ଦେଇଦେଉଛି। ସନ୍ଧବ ଲୁଣ ଦେଇକି ସର୍ବତଟିକୁ କରିବା ଦ୍ୱାରା ସର୍ବତର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିବ। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଗୋଟେ ଟିଫିନରେ ରଖିଦେଉଛି। ଆକୁ ଆପଣ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ରଖିକରି ଯେତେବେଳେ ମନ ହେବ ସର୍ବତ ବନେଇକି ପିଇପାରିବେ। ମୁଁ ଏଠି 3ଟି ଆମ୍ବ ବନେଇଛି, ତ ମୋର ସର୍ବତଟି 2 ଦିନ ପର୍ଯ୍ୟନ୍ତ ଯିବ। ତ ଏଠି ମୁଁ ସର୍ବତ ବନେଇବି, ସେଥିପାଇଁ 3ଟି ଗ୍ଲାସ୍ ନେଇଯାଇଛି। ଏଥିରେ କିଛି ପୋଦିନା ପତ୍ର ଦେଇଦେଉଛି, ତା ଦେହରେ କିଛି ଆଇସ୍ ଖଣ୍ଡ ଗୁଡ଼ିକ ଦେଇଦେଉଛି। ଏଠି ମୁଁ ଆମ୍ବକୁ ଯେଉଁ ପେଷ୍ଟ କରିକି ରଖିଥିଲି, ସେଥିରୁ 2 2 ଚାମଚ ଏଥିରେ ଦେଇଦେବି। ତ 2ରୁ 2.5 ଚାମଚ ଏଥିରେ ମୁଁ ଦେଇଦେଉଛି। ଆପଣ ଏମିତି ଆମ୍ବର ପ୍ୟୁରି ବନେଇକି ସପ୍ତାହେ ପର୍ଯ୍ୟନ୍ତ ରଖିପାରିବେ, ଆଉ ଯେତେବେଳେ ଖରାରୁ ଆସିବେ ଏମିତି ସର୍ବତ ବନେଇକି ସଙ୍ଗେ ସଙ୍ଗେ ପିଇପାରିବେ। ତ 2ରୁ 2.5 ଚାମଚ ଲେଖା ଏଇ ଗ୍ଲାସ୍ରେ ଦେଇଦେଇଛି। ତାପରେ ଏଥିରେ ପାଣି ଦେଇଦେଉଛି। ମୁଁ ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି ଏଥିରେ ଦେଇଦେଇଛି। ଆମ୍ବ ସର୍ବତ ଯଦି ଥଣ୍ଡା ପିଇଲେ ବହୁତ ଭଲ ଲାଗିବ ପିଇବା ପାଇଁ। ତାପରେ ଆକୁ ମୁଁ ଚାମଚରେ ଫେଣ୍ଟି ଦେଉଛି। ଯଦି ଆପଣମାନଙ୍କୁ ମିଠା କମ୍ ଲାଗେ, ତାହେଲେ ଆପଣ ଚିନି ଆଉ ଟିକେ ଦେଇପାରିବେ। ମୁଁ କିନ୍ତୁ ଚିନି ଏଥିରେ ଦେଉନାହିଁ, କାରଣ ଆମ୍ବର ପେଷ୍ଟ ବନେଇଲା ବେଳେ ମୁଁ ସେଥିରେ ଚିନି ଦେଇଥିଲି। ତ ସର୍ବତଟି ମୋର ରେଡ଼ି ହେଇଯାଇଛି। ୟା ଉପରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ ଏଥିରେ ଦେଇଦେଇଛି। ତ ସର୍ବତଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ସର୍ବତ ବନେଇକି ଆପଣ ଯେକୌଣସି ଟାଇମ୍ରେ ପିଇପାରିବେ। ତ ଏବେ ତ ଆମ୍ବ ସିଜନ୍ ଚାଲିଛି, ଏମିତି ସର୍ବତ ବନେଇକି ନିଶ୍ଚିତ ପିଅନ୍ତୁ। ପେଟ ଥଣ୍ଡା ରହିବା ସହିତ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଏଠି ମୁଁ ମାଣ୍ଡିଆର 3 ପ୍ରକାରର ସର୍ବତ ନେଇକି ଆସିଛି। ଗୋଟେ ଲୁଣି ଫ୍ଲେଭରର ସର୍ବତ ନେଇକି ଆସିଛି, ଆଉ ଗୋଟେ ବନାନା ଫ୍ଲେଭରର ସର୍ବତ ନେଇକି ଆସିଛି, ଆଉ ଗୋଟେ ଚକୋଲେଟ୍ ଫ୍ଲେଭରର ସର୍ବତ ନେଇକି ଆସିଛି। ତ ମାଣ୍ଡିଆରେ ତ ବହୁତ ପ୍ରକାରର ଭିଟାମିନ୍ ଗୁଡ଼ିକ ଭରପୁର ହେଇକି ରହିଛି। ଆପଣ ଖରା ଦିନରେ ଏମିତି ସର୍ବତ ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ ପିଇବା ପାଇଁ। ମାଣ୍ଡିଆର ସର୍ବତ ପାଇଁ ପ୍ରଥମେ ମୁଁ ଗୋଟେ ପାତ୍ର ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ପାତ୍ରରେ ଥଣ୍ଡା ପାଣି ନେଇଯାଇଛି। ଏଥିରେ 2.5 ଚାମଚ ମାଣ୍ଡିଆ ପାଉଡ଼ର ଦେଇଦେଉଛି। ଆପଣ ମାଣ୍ଡିଆ ପାଉଡ଼ର ମାର୍କେଟରୁ ସହଜରେ ପାଇପାରିବେ, ନହେଲେ ଘରେ ୟାକୁ ବନେଇ ପାରିବେ। ଏଥିରେ ଲମ୍ସ ନ ରହିବା ପାଇଁ ୟାକୁ ମୁଁ ଥଣ୍ଡା ପାଣିରେ ଆଗେ ଏମିତି ଫେଣ୍ଟି ଦେଇଛି। ତାପରେ ୟାକୁ ଗ୍ୟାସ୍ରେ ହେଉ ବା ଇଣ୍ଡକ୍ସନ୍ରେ ହେଉ ୟାକୁ ଫେଣ୍ଟି ଦେବା। ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ଫେଣ୍ଟିବା, ଯେମିତିକି ଇଏ ପୁରା ଗାଢ଼ା ନ ହେଇ ଆସିଛି। ତ ଲୋ ଫ୍ଲେମ୍ରେ ୟାକୁ ଫେଣ୍ଟିଲା ଭିତରେ ଇଏ ଗାଢ଼ା ହେଇ ଆସିଲାଣି।
ତ ଆକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ, ବହୁତ କମ୍ ସମୟ ମଧ୍ୟରେ ଏଇ ମାଣ୍ଡିଆର ଜାଉଟି ରେଡ଼ି ହେଇଯାଇଥାଏ। ତ ଏତିକି ହିଁ ମୋଟା ରଖିବି। ଆକୁ ମୁଁ ଫ୍ୟାନ୍ ଆଗରେ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଟିଫିନ୍ ଭିତରେ ପୂରେଇ ଦେଇଥିଲି। ତାପରେ ଆକୁ ଏମିତି ଫ୍ରିଜ୍ରେ ରଖିଦେଇଥିଲି। ଆପଣ ଏମିତି ବାହାରେ ମଧ୍ୟ ଥଣ୍ଡା କରିକି ସର୍ବତ କରିପାରିବେ। ମୁଁ ରାତିରେ ଆକୁ ଫେଣ୍ଟି କରି ରଖିଦେଇଥିଲି, ସକାଳେ ସର୍ବତ ବନାଉଛି। ତ 2 ବଡ଼ ଚାମଚ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଦହି ଦେଇଦେଉଛି। ଏଠି ମୁଁ 3-4 ଚାମଚ ଦହି ଦେଇଦେଇଛି। ତାପରେ କିଛି ଅଦାକୁ ଏଥିରେ ଦେଇଦେଉଛି। ଲଙ୍କା ଫାଳେ ଏଥିରେ ଦେଇଦେଇଛି। ଆପଣ ରାଗ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଦେଇଦେବେ। କିଛି ପୋଦିନା ପତ୍ର ଏଥିରେ ଦେଇଦେଇଛି। ସନ୍ଧବ ଲୁଣ ଅଧା ଚାମଚ ଦେଇଦେଉଛି। ଭଜା ଜିରା ଗୁଣ୍ଡ ଅଧା ଚାମଚ ଏଥିରେ ଦେଇଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୋର ମାଣ୍ଡିଆର ଚଟପଟା ଲୁଣି ସର୍ବତଟି ରେଡ଼ି ହେଇଯାଇଛି। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ 2 ବଡ଼ ଚାମଚ ମାଣ୍ଡିଆର ଜାଉକୁ ଦେଇଦେଉଛି। ଗୋଟେ ପାଚିଲା କଦଳୀକୁ ଏଥିରେ ଦେଇଦେଇଛି। କାଜୁ ବାଦାମ, ଆଲମଣ୍ଡ ଆକୁ ରାତି ଯାକ ଏମିତି ବତୁରେଇକି ରଖିଥିଲି। ତ ଆଲମଣ୍ଡ ଚୋପାକୁ ବାହାର କରିଦେଇଛି, ଆକୁ ଏଥିରେ ଦେଇଦେଇଛି। ଏଥିରେ ଗୁଡ଼ ଦେଇଦେଉଛି।
ତାପରେ ଏଥିରେ ବସା ଦହି ଦେଢ଼ କପ୍ ଦେଇଦେଉଛି।
ତ ଦହିଟି ମୋର ଖଟା ନାହିଁ, ପୁରା ଫ୍ରେଶ୍ ଅଛି। ତାପରେ ଏଥିରେ ପାଣି ଅଳ୍ପ ଦେଇଦେଉଛି। ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି ମୋର ବନାନା ଫ୍ଲେଭର ହେଲ୍ଦି ସର୍ବତଟି ରେଡ଼ି ହେଇଯାଇଛି। ଆକୁ ଏମିତି ଗ୍ଲାସ୍ରେ ଦେଇଦେଉଛି। ତ ଗ୍ଲାସ୍ରେ ଆକୁ ଦେଇଦେଇଛି, ଆଉ ଯେତିକି ରହୁଛି ତାକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆଉ 2 ବଡ଼ ଚାମଚ ମାଣ୍ଡିଆର ଜାଉକୁ ଦେଇଦେଉଛି। ଏଥିରେ ମୁଁ 100 ମିଲିଲିଟର କ୍ଷୀରକୁ ଦେଇଦେଉଛି। ମୁଁ ଏଠି କ୍ଷୀର ଫୁଟେଇଥିଲି, ଫୁଟେଇକି ଥଣ୍ଡା କରିସାରିଲା ପରେ ଦେଇଦେଇଛି।
ଏଥିରେ ଚିନି 3-4 ଚାମଚ ଦେଇଦେଇଛି ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେଉଛି।
ଏଇ ମାଣ୍ଡିଆର ମିଲ୍କ ସେକ୍କୁ ମୁଁ ଚକୋଲେଟ୍ ଫ୍ଲେଭରରେ କରୁଛି, ତ ସେଥିପାଇଁ ଗୋଟେ ଚକୋଲେଟ୍ ଦେଇଛି। ଆପଣ ଚକୋଲେଟ୍କୁ ସ୍କିପ୍ କରିପାରିବେ, କିନ୍ତୁ ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ ଏଇ ମିଲ୍କ ସେକ୍ଟି। ତ ଆକୁ ଏମିତି ଗ୍ଲାସ୍ରେ ଦେଇଦେଇଛି। ତ ଏଠି ମୋର 3 ପ୍ରକାରର ମାଣ୍ଡିଆର ସର୍ବତ ରେଡ଼ି ହେଇଯାଇଛି। ତା ଉପରେ ମୁଁ ଏଠି ବରଫ ଦେଇଦେଉଛି। ତ ବରଫ ଦୁଇ ଦୁଇ ଖଣ୍ଡ ଦେଇଦେଉଛି, ଯାହାଦ୍ୱାରା ଏ ଥଣ୍ଡା ଥଣ୍ଡା ହେଇ ପିଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଲୁଣିବାଲା ସର୍ବତରେ ମୁଁ ଏଠି କିଛି ପୋଦିନା ପତ୍ର ସଜେଇ ଦେଇଛି। ଆଉ ବନାନା ଫ୍ଲେଭର ସର୍ବତ ଉପରେ ମୁଁ କିଛି ଆଲମଣ୍ଡ, କାଜୁ ବାଦାମକୁ ଏମିତି ଖଣ୍ଡ କରିକି ଆ ଉପରେ ଦେଇଦେଇଛି। ଆଉ ଚକୋଲେଟ୍ ବାଲା ମିଲ୍କ ସେକ୍ ଉପରେ ମୁଁ କିଛି ଚକୋଲେଟ୍କୁ ଏମିତି କୋରି କରି ଦେଇଦେଇଛି। ତ ଏଠି ମୋର 3 ପ୍ରକାର ସର୍ବତଟି ରେଡ଼ି ହେଇଯାଇଛି।
ତ ମାଣ୍ଡିଆରେ fibre, vitamin A, B, phosphorus, calcium, iron ଭରପୁର ମାତ୍ରାରେ ରହିଛି। ୟାକୁ ଛୁଆଠାରୁ ବଡ଼ ଯାଏ ସମସ୍ତେ ନିହାତି ଭାବରେ ଖାଇବା ଦରକାର। ତ କେମିତି ଲାଗିଲା ମୋର ଏଇ ମାଣ୍ଡିଆ ସର୍ବତ ରେସିପି ଆଉ ଏଇ ମ୍ୟାଙ୍ଗୋ ସର୍ବତ ରେସିପି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।